ସବୁ ବାଦ ବିବାଦର ଘଟିଛି ଅନ୍ତ। ଶେଷରେ ଯଜ୍ଞ ହୋମନିଆ ପୁରୋହିତଙ୍କ ଦେବମନ୍ତ୍ର ଧ୍ୱନିରେ ଆଜିଠାରୁ ବିଧିବଦ୍ଧ ଭାବେ ଏସସିବି ମେଡିକାଲ ପବ୍ଲିକ ସ୍କୁଲ ଡିଏଭି ହାତକୁ ଚାଲିଯାଇଛି। ଅଦାଲତ ଏହି ଘଟଣାରେ ହସ୍ତକ୍ଷେପ କରିବାକୁ ମନା କରିବା ପରେ ଦୀର୍ଘ 4 ବର୍ଷ ତଳେ ଏସସିବି ମ୍ୟାନେଜମେଣ୍ଟ ଓ ଡିଏଭି କର୍ତ୍ତୃପକ୍ଷଙ୍କ ମଧ୍ୟରେ ଚାଲିଥିବା ହସ୍ତାନ୍ତର ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିଲା। କେବଳ ନ୍ୟସ୍ତ ସ୍ୱାସ୍ଥ୍ୟ ବିରୋଧୀଙ୍କ ବିରୋଧ ଯୋଗୁଁ ଏହି ପ୍ରକ୍ରିୟା ବିଳମ୍ବ ହୋଇଥିଲେ ମଧ୍ୟ ଶେଷରେ ସଫଳ ହୋଇଥିବାରୁ ଅଭିଭାବକ ମହଲରେ ଆନନ୍ଦର ଉଲ୍ଲାସ ଖେଳିଯାଇଛି। ଟ୍ୟୁସନ ଫିସ୍କୁ ନେଇ ଯେଉଁ ଆଶଙ୍କା ରହିଥିଲା, ତାହା ପୂର୍ବତନ ସ୍ଥିର ରହିଥିବାରୁ ଏହାକୁ ଆଳ କରି ପ୍ରତିବାଦ ଚଳାଇଥିବା କୁଚକ୍ରୀ ଗୋଷ୍ଠୀଙ୍କ ଚକ୍ରାନ୍ତ ଫସର ଫାଟିଯାଇଛି। ଡିଏଭି ବିଭିନ୍ନ ଶ୍ରେଣୀରୁ ନେଉଥିବା ଟ୍ୟୁସନ ଫି ବାବଦ ଅର୍ଥ ଓ ଏସସିବି ପବ୍ଲିକ ସ୍କୁଲ ନେଉଥିବା ଅର୍ଥ ମଧ୍ୟରେ ବିରାଟ ତଫାତ ରହୁଥିବାରୁ ଡିଫରେନ୍ସିଆଲ ଅର୍ଥକୁ ଡିଏଭି କର୍ତ୍ତୃପକ୍ଷ ଡିସ୍କାଉଣ୍ଟ ଆକାରରେ ଭରଣ କରିବେ। ଫଳରେ ନର୍ସରୀଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଟ୍ୟୁସନ ଫିସ୍ ଅପରିବର୍ତ୍ତିତ ରହିବ ବୋଲି ସ୍ପଷ୍ଟ ହୋଇଛି। ଡିଏଭି ଏସସିବି ପବ୍ଲିକ ସ୍କୁଲକୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିବା ପାଇଁ ଭିତ୍ତିଭୂମି ବିକାଶଠାରୁ ଆରମ୍ଭ କରି ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱାରୋପ କରିବେ ବୋଲି ଡିଏଭିର ଆଞ୍ଚଳିକ ଅଧିକାରୀ ଡକ୍ଟର କେଶବ ଚନ୍ଦ୍ର ଶତପଥୀ କହିଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ମଣ୍ଡଳୀ ସଭ୍ୟ ଡକ୍ଟର ଜେପି ଦାସ, ରବିନାରାୟଣ ମହାନ୍ତି, କୃପାସିନ୍ଧୁ ପଣ୍ଡା, ସରକାରୀ ଆଞ୍ଚଳିକ ଅଧିକାରୀ ଡକ୍ଟର ସୁଜାତା ସାହୁ, ପ୍ରିନ୍ସିପାଲ ୟୁନିଟ୍ 6ର ଇପ୍ସିତା ଦାସ, ସେକ୍ଟର 6 କଟକ ନମିତା ମହାନ୍ତି, ଏଲ୍ଆର୍ ଡିଏଭି ନିରଞ୍ଜନ ସ୍ୱାଇଁ, କଳିଙ୍ଗନଗର ବିପିନ ସାହୁ, ରାଜବଗିଚା ମୌସୁମୀ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। କଟକରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।